ହ୍ୟାଲୋ, ନମସ୍କାର। ମା ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ କରି ଦେଖାଇବା ପାଇଁ ଯାଉଛି ଲସି, ଆପଲ୍ ଲସି ଆଉ ଖଜୁରୀର ଲସି। ସେଥିପାଇଁ ସାମଗ୍ରୀ ଗୁଡ଼ିକ ମୁଁ ନେଇଯାଇଛି 2 କପ୍ ଦହି, ଚିନି ମୁଁ କିଛି ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି, ଖଜୁରୀ ମୁଁ 5-6ଟି ପାଣିରେ ଭେଦାଇ ନେଇଯାଇଛି ଅଧଘଣ୍ଟା ଆଗରୁ, କିଛି ଛେନା ନେଇଯାଇଛି, ବରଫ, ସେଓ କାଟି ନେଇଯାଇଛି ଗୋଟେ, କାଜୁ କିଛି ଛୋଟ ଛୋଟ କରି କାଟି ନେଇଯାଇଛି, କିଛି ଖଜୁରୀ ଛୋଟ ଛୋଟ କରି କାଟି ନେଇଯାଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ମାନଙ୍କୁ କରି ଦେଖାଇବା ପାଇଁ ଯିବି ଖଜୁରୀ ଲସିଟି କିପରି ତିଆରି ହୁଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ତା ଦେହରେ ମୁଁ ଗୋଟେ 2-3 ଚାମଚ ଭଳି ଦହି ଦେଇନେଲି। ଦହିଟି ବେଶୀ ଖଟା ଦହି ନେବେ ନାହିଁ। ମୁଁ ଖଜୁରୀକୁ ଆଗରୁ ମୁଁ ପାଣିରେ ବତୁରାଇ ନେଇଥିଲି ଅଧଘଣ୍ଟା ଆଗରୁ, ମୁଁ ତାକୁ ଦେଇନେଲି। ବର୍ତ୍ତମାନ ମୁଁ 2ଟି ବରଫ ଦେଇ ନେଉଛି, 2ଟି ଆଇସ୍ 2-3ଟି ଦେଇ ନେଉଛି। ଚିନି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି, 2 ଚାମଚ ମୁଁ ଦେଇନେଲି। ଆପଣ ଯେତେ ପରିମାଣରେ ମିଠା ଖାଉଥିବେ ସେଇ ଅନୁସାରେ ଆପଣ ଚିନି ଆଡ଼୍ କରିବେ। ଆପଣ ଏଥିରେ ଗୁଜୁରାତି ଗୁଣ୍ଡ ବି ଆଡ଼୍ କରିପାରନ୍ତି, ମୁଁ ଦେଉନାହିଁ। ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଅଳ୍ପ ପାଣି ଦେଇ, ମୁଁ ଅଳ୍ପ ପାଣି ଦେଇ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ବର୍ତ୍ତମାନ ମୁଁ ଗୋଟିଏ ଗ୍ଲାସ୍ରେ ଦେଇନେଲି। ବର୍ତ୍ତମାନ ମୁଁ ଆ ଉପରେ କିଛି ଛେନା ଦେଇନେବି। କିଛି ଖଜୁରୀ ମୁଁ କାଟିକି ରଖିନେଇଥିଲି, ତାକୁ ସଜେଇବା ପାଇଁ ଦେଇଦେଲି। ଆପଣ ଚାହିଁଲେ ଚେରି ଦେଇପାରିବେ, ନଡ଼ିଆ ମଧ୍ୟ ଦେଇପାରିବେ, ମୁଁ ନଡ଼ିଆ ଦେଉନାହିଁ। କିଛି କଟା କାଜୁ ଦେଇ ନେଉଛି। ଆପଣ ଚାହିଁଲେ କିସମିସ୍ ମଧ୍ୟ ଦେଇପାରିବେ, ପେସ୍ତା ଦେଇପାରିବେ। ଦେଖନ୍ତୁ, ଆମର ଖଜୁରୀର ଲସିଟି ତିଆରି ହୋଇଯାଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପୁଲର ଲସିଟି କରିବା ପାଇଁ ଯାଉଛି। ମୁଁ ଗୋଟେ ସେଉ କାଟି ନେଇଯାଇଛି ଛୋଟ ଛୋଟ କରି, ତା ମଞ୍ଜି ବାହାର କରି ନେଇଯାଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ସେଉ ଦେଇନେଲି। ବର୍ତ୍ତମାନ ଦହି, ଏଇ ଚାମଚରେ ମୁଁ 3 ଚାମଚ ଭଳି ଦହି ନେଇଛି, ଦହି ଦେଇନେଲି। ଆଇସ୍ 3ଟି ବରଫ ଦେଇନେଲି। ଚିନି ଆପଣ ଚାହିଁଲେ, ମୁଁ ଗୁଣ୍ଡ କରି ନେଇଛି, ଆପଣ ଚାହିଁଲେ ସେମିତି ମଧ୍ୟ ଚିନି ଦେଇପାରିବେ। ମୁଁ 2 ଚାମଚ ଚିନି ଦେଇ ନେଉଛି। ବର୍ତ୍ତମାନ ମୁଁ କିଛି ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ସେଓର ଲସିଟି ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ବର୍ତ୍ତମାନ ମୁଁ ଗୋଟେ ଗ୍ଲାସରେ ଦେଇନେଲି। କିଛି ଅଙ୍ଗୁର ମୁଁ ଏଠି ସଜାଇ ନେଉଛି। ଛେନା କିଛି ଦେଇନେଲି। ଦେଖିପାରୁଥିବେ, କିଛି ଛେନା ଦେଇଦେଇଛି। କିଛି ଅଙ୍ଗୁର ମୁଁ କାଟିକିରି ସଜାଇ ଦେଉଛି। କିଛି କାଜୁ ମୁଁ ଛୋଟ ଛୋଟ କରି କାଟି ନେଇଥିଲି, ଦେଇଦେଲି। ଖଜୁରୀକୁ ମୁଁ କାଟି ନେଇଥିଲି ସରୁ ସରୁ କରିକିରି, ସଜାଇ ନେଲି। ଆପଣ ଚାହିଁଲେ ଚେରି, କିସମିସ୍ ଦ୍ୱାରା ସଜାଇ ପାରିବେ, ଅଲଗା ଡ୍ରାଏ ଫ୍ରୁଟ୍ସରେ ସଜାଇ ପାରିବେ। ମୋ ପାଖରେ ଯେତିକି ଆଭେଲେବୁଲ୍ ଥିଲା, ମୁଁ ସେତିକିରେ ସଜାଇ ନେଲି। ବର୍ତ୍ତମାନ ଦେଖନ୍ତୁ, ଆମର ଖଜୁରୀର ଲସି ଆଉ ଆପଲ୍ ଲସି ରେଡ଼ି ହୋଇଯାଇଛି। ଖରାଦିନରେ ଲସି ପିଇବାର ମଜା ତ କିଛି ଅଲଗା ଥାଏ। ଗୋଟେ ଗ୍ଲାସ୍ ଘରେ କରିକି ଲସି ପିଇଲେ ସେ ତ ଆହୁରି ମଜା ଲାଗିଥାଏ ପିଇବାର। ତେଣୁକରି ଆପଣମାନେ ଏହିପରି ଘରେ ଏହିପରି ଲସି କରିକି ପିଇବେ। ଲସିଟି କରିକି ପିଇ କରି କିପରି ଲାଗୁଛି, କମେଣ୍ଟ ମାଧ୍ୟମରେ କହିବେ। ଆପଣମାନଙ୍କୁ ଯଦି ଏଇ ଲସିଟି ଭଲ ଲାଗିଥାଏ, ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ସନ୍ତୋଷୀ ମାତା।